ହଷ୍ଟେଲ ଖାଦ୍ୟରେ ପୋକ। ବିଜେପି ଜୁନିୟର କଲେଜ ଛାତ୍ରୀ ହଷ୍ଟେଲରେ ପିଲାଙ୍କ ଖାଦ୍ୟରେ ପୋକ। ବାରମ୍ବାର ଖାଦ୍ୟରେ ପୋକ ନେଇ ହୋଇଛି ଅଭିଯୋଗ। ସୁପରିଟେଣ୍ଡେଣ୍ଟଙ୍କୁ ଜଣାଇଲେ ମଧ୍ୟ ସୁଫଳ ମିଳୁନଥିବା ଅଭିଯୋଗ। ସୁନ୍ଦରଗଡ଼ ଏମସିଏଲରେ ସିବିଆଇ ଚଢ଼ାଉ। ତଦନ୍ତ କରୁଛି ଦିଲ୍ଲୀ ସିବିଆଇର 3 ଜଣିଆ ଟିମ୍। ଚୋରା କୋଇଲା ଖଣି ଅଭିଯୋଗ ନେଇ ଖୋଲତାଡ଼। ସେପଟେ ଗଞ୍ଜାମରେ ବାଲି ମାଫିଆଙ୍କ ଘରେ ଇଡି ରେଡ୍ ମାମଲାରେ ଇଡିରେ ହାଜର ହେଲେ ପୂର୍ବତନ ଯୁବ କଂଗ୍ରେସ ନେତା ବିଶ୍ୱଜିତ ପାତ୍ର। ସ୍କୁଲରେ ମିଡ୍ ଡେ ମିଲ୍ ରୋଷେଇ ଚାଲିଥିବା ବେଳେ ଅଘଟଣ। ପ୍ରେସର କୁକର ବିସ୍ଫୋରଣରେ ଫାଟିଗଲା ରୋଷେଇ ଘର ଆଜବେଷ୍ଟସ୍। 2 ଜଣ ପାଚିକା ଆହତ। ଆଠଗଡ଼ ମେଡିକାଲରେ ଚାଲିଛି ଚିକିତ୍ସା। କଟକ ସିଏମସି କାଉନସିଲ ବୈଠକରେ ପ୍ରବଳ ହଙ୍ଗାମା। 58 ନମ୍ବର ୱାର୍ଡ କଂଗ୍ରେସ କର୍ପୋରେଟରଙ୍କର ପାଟିତୁଣ୍ଡ। ନିଜ ୱାର୍ଡର ବିଭିନ୍ନ ସମସ୍ୟାକୁ ନେଇ ମେୟରଙ୍କ ସହ ମୁହାଁମୁହିଁ। ଉଠି ପଳାଇଲେ ମେୟର ଓ କମିଶନର। ଅଧାରୁ ବନ୍ଦ ରହିଲା ବୈଠକ। ରାଜ୍ୟରେ ବ୍ୟାନ୍ ହେବନି ପାନ ମସଲା। ଚିଠି ଲେଖି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ। ସିଟି ଆଣ୍ଡ ଜିଏସଟି ଏବଂ ଅର୍ଥ ବିଭାଗକୁ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ପାନ ମସଲାରେ ଟବାକୋ ଓ ନିକୋଟିନ୍ ନଥିବା ଚିଠିରେ ଉଲ୍ଲେଖ। ପୂର୍ବରୁ ଗୁଟଖା ବ୍ୟାନ୍ କରିଛନ୍ତି ସରକାର। ଗତକାଲି ଅହେତୁକ ବୃଦ୍ଧି ପରେ ଆଜି ଖସିଲା ସୁନା ଓ ରୂପା ଦର। 22 କ୍ୟାରେଟ ସୁନା ଦରରେ 7,550 ହ୍ରାସ। 10 ଗ୍ରାମ ପିଛା 1,56,400 ଟଙ୍କା। 24 କ୍ୟାରେଟ ସୁନା ଦର କମିଲା 8,230। ସେପଟେ ରୂପା ଦର ଖସିଲା କେଜି ପିଛା 10,000 ଟଙ୍କା। ଅରୁଣାଚଳ ପ୍ରଦେଶ ଜଙ୍ଗଲରେ ନିଆଁ। ଆଞ୍ଜା ଜିଲ୍ଲାର ଲୋହିତ ଉପତ୍ୟକାରେ ଲାଗିଛି ଭୟଙ୍କର ନିଆଁ। ଲିଭାଇବାକୁ ବାୟୁସେନାର ହେଲିକପ୍ଟର ମୁତୟନ। ଆକାଶ ମାର୍ଗରୁ 12,000 ଲିଟର ପାଣି ସିଞ୍ଚନ। 9,500 ଫୁଟ ଉପରୁ ପାଣି ପକାଇଲେ ବାୟୁସେନାର ଯବାନ। ଏବଂ ଦିନକୁ ଦିନ ଘନେଇବାରେ ଲାଗିଛି ଇରାନ ଆମେରିକା ଯୁଦ୍ଧ ସଙ୍କଟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଧମକପୂର୍ଣ୍ଣ ବୟାନ। ପୁଣି ଥରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି। ଇରାନ ବୈଦେଶିକ ମନ୍ତ୍ରୀ କହିଲେ, ଟ୍ରିଗର ଉପରେ ରହିଛି ଆମର ଆଙ୍ଗୁଳି।